ରାକେଶ ଭାଇ, ସେଇଟା କେଉଁଝର ନମ୍ବର ଅଛି ନା?
ହଁ, ସେଟା କେଉଁଝର ନମ୍ବର ଅଛି ଆପଣଙ୍କର। ସେ ଗାଡ଼ି ରହୁଛି ଟାଟା ଏସି ଗୋଲ୍ଡ ରହୁଛି ଆପଣଙ୍କର, ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ପାଇଯିବେ ଆପଣ। ଏ ଗାଡ଼ି ଅଛି 2023 ଡିସେମ୍ବର ଗାଡ଼ି ଆମର।
ଏବେ ମୁଁ ଆଉ ଗୋଟେ ଅଶୋକ ଲେଲ୍ୟାଣ୍ଡର ଗୋଟେ ଦୋସ୍ତ ନା?
ଦୋସ୍ତ ଗାଡ଼ି।
ତ
Hold me close till I get up. Time is barely on our side.
ଭାଇମାନେ, ଆପଣ କ'ଣ ଚାହୁଁଛନ୍ତି କି କମ୍ ରେଟ୍ରେ ଟାଟା ଏସି ମାନେ କିଣିବା ପାଇଁ? ଆପଣ କହିଥିଲେ କି ଟାଟା ଏସି ଭାଇ, ଟିକେ ଟାଟା ଏସି ଡାଲା ଗାଡ଼ିଟେ ଦେଖାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି କମ୍ ପ୍ରାଇସ୍ରେ ଟାଟା ଏସି ଆଉ ଡାଲା ଗାଡ଼ି, ମହିନ୍ଦ୍ରା ଗାଡ଼ି ସବୁ। ହେ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ ଜି, ତ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନଙ୍କୁ ନେଇ ଆସିଛି ଯେଉଁଟାକି ପୁରା କମ୍ଫର୍ଟେବୁଲ୍ ପ୍ରାଇସ୍, ନର୍ମାଲ୍ ପୁରା ଲୋ ପ୍ରାଇସ୍ରେ ଯେଉଁ ଟାଟା ଏସି। ଆଉ ଆପଣମାନେ ମୋତେ କହିଥିଲେ କି ଭାଇ, କମେଣ୍ଟ କରିଥିଲେ ବାରମ୍ବାର, ଭାଇ ଟିକେ ଡାଲା ଗାଡ଼ି ଆଉ ଟାଟା ଏସି ଦେଖାନ୍ତୁ। ତ ଆପଣମାନଙ୍କ ପାଇଁ ନେଇକି ଆଇଛି ସ୍ୱାସ୍ତିକ ମୋଟର୍ସ, ଦେଖିପାରୁଥିବେ। ତ ଆପଣମାନଙ୍କ ପାଇଁ ନେଇକି ଆଇଛି ପୁରା ଟାଟା ଏସି ଆଉ ବୋଲେରୋ ସବୁ ନେଇକି ଆଇଛି। ତ ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ପୁରୀ ଗାଡ଼ି। ତ ବର୍ତ୍ତମାନ ଆଗ ଆପଣମାନେ ଗାଡ଼ିକି ଏନ୍ଜୟ କରନ୍ତୁ, ତ ତାପରେ ମୁଁ ଆପଣମାନଙ୍କୁ ପ୍ରାଇସ୍ କ'ଣ ସବୁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଆପଣମାନେ ଗାଡ଼ିକି ଆଗ ଟିକେ ସିନେମେଟିକ୍ ସୁଟ୍ ଦେଖନ୍ତୁ।
Hold me.
ତ ଗାଇସ୍, ବର୍ତ୍ତମାନ ଏବେ ଗାଡ଼ିର ପ୍ରାଇସ୍, ଗାଡ଼ିର ଡିଟେଲ୍ସ ସବୁ ପଚାରିବା ରାକେଶ ଭାଇକୁ। ତ ରାକେଶ ଭାଇ, ଫାଷ୍ଟ ଆମର ପୁରୀ ଗାଡ଼ିର କେମିତି କ'ଣ ପ୍ରାଇସ୍ ଅଛି, କ'ଣ ଅଛି, ତ ରାକେଶ ଭାଇ ପଚାରିବା। ତ ରାକେଶ ଭାଇ, ଗାଡ଼ିର ପ୍ରାଇସ୍ କେତେ କ'ଣ ରନିଂ ହେଇଛି ଆଉ ଟିକେ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଗାଡ଼ି ଅଛି 2023ର ମଡ଼େଲର ଗାଡ଼ି ଅଛି। ଗାଡ଼ିର ଆପଣ ପ୍ରାଇସ୍ ରଖିଛୁ 4,40,000 ରଖିଛୁ। ଏଇଟା ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ପାଇଯିବେ ଆପଣ, ପୁରା ଫୁଲି ଲୋଡେଡ଼ରେ ଗାଡ଼ି ପାଇବେ ଆପଣ। ଏଇଟା 13,500 କିଲୋମିଟର ଗାଡ଼ି ଅଛି, ଗାଡ଼ି ଗଡ଼ିଛି।
ତ ଏଇଟା ପ୍ରାଇସ୍ କେତେ କ'ଣ ରଖିଛନ୍ତି ୟା ଦେହରେ?
ଏଇଟା ଆମେ 4,40,000 ରଖିଛୁ, ଆସ୍କିଂ ରଖିଛୁ। ତା ଉପରେ ଆପଣଙ୍କର ନେଗୋସିଏସନ୍ ହେଇଯିବ।
ଆଜ୍ଞା, ନେଗୋସିଏବଲ୍ ହେବ।
ଆପଣ ଆସନ୍ତୁ, ପ୍ରଥମେ ଭିଜିଟ୍ କରନ୍ତୁ ଗାଡ଼ି ବି ଟେଷ୍ଟ ଡ୍ରାଇଭ୍, ଇଭେନ୍ ବି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଆମେ ରେଟ୍ ଫାଇନାଲ୍ କରିବା ବସିକି।
ତ ଲୋକେସନଟା କେଉଁଠି କ'ଣ ଅଛି ଟିକେ?
ଲୋକେସନଟା ଆପଣଙ୍କର ଯଦି ଆପଣ ଆସୁଛନ୍ତି କଟକ ଆଡ଼ୁ ଆସୁଛନ୍ତି ଆପଣ, ଆପଣଙ୍କର ଯେଉଁ ଅଛି ହାଇଟେକ୍ ଛକ ଅଛି, ହାଇଟେକ୍ରୁ ଆପଣ ଆସେ ଯେଉଁ ପୁରୀ ବାଇପାସ୍ ରୋଡ଼ ଅଛି ଆମର, ଠିକ୍ ଆପଣ ଆସିବେ ହାଇଟେକ୍ ଛକରୁ ଠିକ୍ 2 କିଲୋମିଟରଟା ଆସିଲା ପରେ ଆପଣଙ୍କର ଯେଉଁ ରହୁଛି ପାଣ୍ଡ୍ରା ସ୍କୋୟାର, ପାଣ୍ଡ୍ରା ସ୍କୋୟାର ପରେ ପରେ ଆପଣଙ୍କର ଗୋଟେ ଅଛି HDFC bank ରହୁଛି, HDFC ବ୍ୟାଙ୍କର ଫ୍ରଣ୍ଟ ରହୁଛି ଆମର ରହୁଛି।
ହଁ, ତାପରେ ରାକେଶ ଭାଇ, ତାପରେ ତା ସାଇଡ଼ଟା ଅଶୋକ ଲେଲ୍ୟାଣ୍ଡ ଅଛି ଗୋଟେ। ତ ରାକେଶ ଭାଇ, ସେଇଟା କେଉଁଝର ନମ୍ବର ଅଛି ନା?
ହଁ, ସେଟା କେଉଁଝର ନମ୍ବର ଅଛି ଆପଣଙ୍କର। ସେ ଗାଡ଼ି ରହୁଛି 2023ର ମଡ଼େଲ ରହୁଛି, ଅଶୋକ ଲେଲାଣ୍ଡର ଦୋସ୍ତର ଲାଇଟ୍ ମଡ଼େଲ ରହୁଛି। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,20,000, ତାର ଆସ୍କିଂ ପ୍ରାଇସ୍ ରଖିଛୁ। ତାପରେ ବି ଆପଣଙ୍କର ନେଗୋସିଏସନ୍ ବି ହେଇଯିବ। ନହେଲେ ଆପଣ ଆସନ୍ତୁ, ସୋରୁମକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଗାଡ଼ି, ଦେନ୍ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ ଆପଣ ନିଜେ କେମିତି ଲାଗୁଛି ଆପଣ ମତାମତ ଦିଅନ୍ତୁ, ବାସ୍ ଜଣାନ୍ତୁ।
ତ ଗାଡ଼ିରେ କେତେ ରନିଂ କ'ଣ ଅଛି?
ଗାଡ଼ି ବହୁତ କମ୍ ଗଡ଼ିଛି। ଗାଡ଼ି ସେ ପାଖାପାଖି 40,000 ସମଥିଙ୍ଗ ଗଡ଼ିଛି ଗାଡ଼ି।
40,000। ତ ଟାୟାର ବି ଆପଣମାନେ ଦେଖିପାରୁଥିବେ, ପୁରା ଟାୟାର ବି ପୁରା ନ୍ୟୁ କଣ୍ଡିସନ୍ ଟାୟାର ଅଛି, ଗାଡ଼ି ବି ପୁରା ନ୍ୟୁ କଣ୍ଡିସନ୍। ତ ୟାର ଅଶୋକ ଭାଇ, ଯେଉଁ ରୁହେ ଯେଉଁ ଗୋଟେ ଏକ୍ସଟ୍ରା ଟାୟାର, ସେଟା ବି ଆପଣ?
ହଁ, ଷ୍ଟେପିନ୍ ବି ଅଛି, ଷ୍ଟେପିନ୍ ବି ଆପଣ ଦେଖିପାରିବେ। ଷ୍ଟେପିନ୍ ଅଛି ଆମର ଭିତରେ ଅଛି। ଗଲାବେଳକୁ ଆମେ ଯାହା ଦେଲେ ଷ୍ଟେପିନ୍ଟା ବି ଆପଣଙ୍କୁ ଲଗେଇକି ଦେଉଛୁ।
ତ ୟା ଦେହରେ ପୁଣି ଫ୍ରି ସର୍ଭିସିଂ ଫର୍ଭିସିଂ ଥିବ ଆପଣଙ୍କଠୁ ଗାଡ଼ି ନେଲେ କେତେ କ'ଣ?
ନାଇଁ, ଶୁଣନ୍ତୁ, ଯେହେତୁ ଆମର ଏବେ ବର୍ତ୍ତମାନ ପାଇଁ ଦଶହରା ଅଫର୍ ଯେହେତୁ ଅଛି, ଆମେ ଦଶହରାକୁ ଆପଣ ଯେହେତୁ ନେଉଛନ୍ତି ଆମର ଗାଡ଼ି, ଆମେ ତେଲ 2000 ଟଙ୍କାର ତେଲ ପକେଇକି ଦେଉଛୁ ଗାଡ଼ିରେ। ଏଇଟା ହିଁ ଆପଣଙ୍କର କଷ୍ଟମର ମାନଙ୍କ ପାଇଁ ରହୁଛି, ଅଫର୍ ରହୁଛି।
ତ ଆପଣମାନେ ପୁରା 2000 ଟଙ୍କାର ତେଲ ପାଇପାରିବେ ଅଫର୍, ତ ତା ସହିତ ନେଗୋସିଏବଲ୍ ଅଛି। ତ ଚାଲନ୍ତୁ ଯିବା, ତା ସାଇଡ଼୍ରେ ଆଉ ଗୋଟେ ଅଛି ଟାଟା ଏସି। ତ ତା ସାଇଡ଼୍ରେ ଗୋଟେ ଅଛି OD 02 Bhubaneswar number. ତ ଅଶୋକ ଭାଇ, ୟାର ପ୍ରାଇସ୍ କେମିତି କ'ଣ ଅଛି ଆଉ ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଟାଟା ଏସି ଗୋଲ୍ଡ ରହୁଛି ଆପଣଙ୍କର, ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ପାଇଯିବେ ଆପଣ। ଏ ଗାଡ଼ି ଅଛି 2023 ଡିସେମ୍ବର ଗାଡ଼ି, ଆମର କହିପାରିବେ କି ଆମେ 24 ଫାଷ୍ଟର ଗାଡ଼ି। ଏ ଗାଡ଼ି ଆପଣଙ୍କର ପୁରା 5000 ଗାଡ଼ି ଗଡ଼ିଛି, ଜେନୁଇନ୍ 5000 ଗଡ଼ିଛି। ଗାଡ଼ି ଷ୍ଟେପିନ୍ ବି ୟୁଜ୍ ହେଇନି, ଗାଡ଼ି ପୁରା ଫୁଲି ଲୋଡେଡ଼ରେ ଗାଡ଼ି ଅଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ ଗାଡ଼ି।
ତ ଅଶୋକ ଭାଇ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ୟା ଦେହରେ ରିଫାଇନାନ୍ସ କିଛି ଆଭେଲେବଲ୍ ଅଛି?
ହଁ, ରିଫାଇନାନ୍ସ ହେଇପାରିବ। ଯଦି ଆପଣ ଡାଉନ୍ ପେମେଣ୍ଟ ମିନିମମ୍ ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଆମେ ରିଫାଇନାନ୍ସ ବି କରେଇଦେବୁ।
ତ ରିଫାଇନାନ୍ସଟା କେଉଁ ବ୍ୟାଙ୍କର ହେଇପାରିବ?
ରିଫାଇନାନ୍ସ ଅଛି ଆମର, ବ୍ୟାଙ୍କ ବି ଅଛି ଆମର ବି, ପ୍ରାଇଭେଟ୍ ଫାଇନାନ୍ସ ବି ଅଛି, ସବୁ ପ୍ରକାର ଫାଇନାନ୍ସ ଅଛି।
ତ ଆପଣମାନେ
କଷ୍ଟମର ପ୍ରୋଫାଇଲକୁ ନେଇକି ଆମେ ଡିପେଣ୍ଡ କରେ କେଉଁ ଟାଇପ୍ର ରହୁଛି ତାଙ୍କ ପ୍ରୋଫାଇଲ୍, ସେଇ ଟାଇପ୍ର ଆମେ ଦେଉଛୁ।
ସପୋଜ ପ୍ରାଇଭେଟ୍ ଫାଇନାନ୍ସରେ ଧର ନେଲ, ଜଣେ ଗୋଟେ ଗାଡ଼ି ନେଲା, ଧର ଗୋଟେ ମାସର ବାଇଚାନ୍ସ ଟିକେ ଏପଟ ସେପଟ ହେଇଗଲା, କିଛି ପ୍ରୋବ୍ଲେମ୍ ହେବ କି ନା ନାହିଁ?
ଯୋଉଟା ହିଁ ଆପଣଙ୍କର ସେଇଟା ଫାଇନାନ୍ସ ବାଲା ସହିତ ଡିସ୍କସନ୍ କଲେ ଭଲ ହେବ। ଯେହେତୁ ଆମେ ଗାଡ଼ି ଡିଲର ରହୁଛୁ, ଗାଡ଼ି ଡିଲର ହିସାବରେ ଆମେ କହୁଛୁ, ଯେହେତୁ ଆପଣ ଆମେ ଫାଇନାନ୍ସ ସହିତ ଟାଇଅପ୍ ଅଛୁ, ଫାଇନାନ୍ସ ବାଲାଙ୍କୁ ଆପଣ ପ୍ରୋଫାଇଲ୍ ଦେଲୁ, ସେଇଟା ଦେଲା ପରେ ସେ ଲଗ୍ଇନ୍ କଲା ପରେ ଆପଣଙ୍କର ପ୍ରୋସିଜର ହେଉଛି କି ଯିଏ ଲଗ୍ଇନ୍ କଲା ପରେ ଆପଣଙ୍କୁ ସେଇଟା ସେ ଦେଖିକି କହିବେ କି ସିବିଲ୍ ଠିକ୍ଠାକ୍ ଅଛି କି ନାହିଁ। ସେଇଟା ଫାଇନାନ୍ସ ବାଲାଙ୍କ କାମ। ଆମର କିଛି ନାହିଁ।
ତ ଗାଇସ୍, ବର୍ତ୍ତମାନ ଆପଣମାନେ ରିଫାଇନାନ୍ସ କରିକି ବି ନେଇପାରିବେ ଗାଡ଼ି, ପୁରା ବହୁତ କମ୍ ପ୍ରାଇସ୍, ୟା ଦେହରେ ବି ନେଗୋସିଏବଲ୍ ରହିପାରିବ। ତ ଗାଡ଼ିର ପୁରା ନ୍ୟୁ କଣ୍ଡିସନ୍ ଅଛି। ଏଇଟା 2024, 2023 ଲାଷ୍ଟ, 24 ଫାଷ୍ଟର ଗାଡ଼ି, ପୁରାପୁରି ନ୍ୟୁ କଣ୍ଡିସନ୍ ଅଛି।
2000
ତ ଆପଣମାନେ ଗୋଟେ ଅଫର୍ ପାଇପାରିବେ, ଯେହେତୁ କି ଯେକୌଣସି ଗାଡ଼ି ନିଅନ୍ତୁ, 2000 ଟଙ୍କାର ତେଲ ପାଇପାରିବେ ଆରାମସେ। ତ ଗାଡ଼ିର ଲୋକେସନ୍ ତ ଭାଇ କହିଦେଇଛନ୍ତି ଲୋକେସନ୍ଟା କେଉଁଠି କ'ଣ। ତ ଚାଲ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା, ଏଇଟା ଇଅନ୍ଟା ନା?
ହୋଣ୍ଡା i10 ଅଛି ଏଇଟା।
ଏଇଟା i10ଟା।
ଏଇଟା ଆମର ହୁଣ୍ଡାଇର i10 model ରହୁଛି। ଏଇଟା 2016ର ମଡ଼େଲ ଅଛି ଗାଡ଼ି। ଏଇଟା ଆପଣଙ୍କର RTO 2, ମାନେ ଆପଣଙ୍କର OD 33 Patia number ଆପଣ ରେଜିଷ୍ଟ୍ରେସନରେ ଆପଣ ପାଇପାରିବେ।
ପଟିଆ ନମ୍ବର ଅଛି।
ଏ ଗାଡ଼ି ହେଉଛି ରେଡ୍ କଲର୍ ଗାଡ଼ି ରହୁଛି, ମ୍ୟାଗ୍ନା ମଡ଼େଲ ରହୁଛି, 2016ର ମଡ଼େଲ ରହୁଛି ଗାଡ଼ି।
ଏହାର ପ୍ରାଇସ୍ କେତେ କ'ଣ?
ଆର ପ୍ରାଇସ୍ ଆମେ ରଖିଛୁ ବର୍ତ୍ତମାନ ପାଇଁ 3,30,000 ତାର ଆସ୍କିଂ ରଖିଛି। ଆ ଉପରେ ବି ବହୁତ ଭଲ ବି ନେଗୋସିଏସନ୍ ହେଇପାରିବ। ଆପଣ ଆସନ୍ତୁ, ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଇଭେଣ୍ଟ ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ଗାଡ଼ି ଦେଖିଲା ପରେ ଆମେ ଫାଇନାଲ୍ କରିବୁ।
ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ତମେ ଚଏସ୍ କରିବେ ଗାଡ଼ି କେତେ କ'ଣ, ତା ଦେହରେ ବି ନେଗୋସିଏବଲ୍ କରିପାରିବେ। ତ ତାପରେ ଆଉ ଗୋଟେ ଅଛି ଆମର, ସିଏ ବି ସେମ୍ ପଟିଆ ନମ୍ବର ଗାଡ଼ି। ୟାର ଇଏ କେତେ କ'ଣ ପ୍ରାଇସ୍ ଅଛି ୟାର?
ଏଇଟା 2018 ମଡ଼େଲ ଗାଡ଼ି ରହୁଛି ଆପଣଙ୍କର ହୋଣ୍ଡା ଇଅନ୍ ରହୁଛି। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 2,90,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ। ଆପଣ ଆସନ୍ତୁ ବି, ଭଲ ନେଗୋସିଏସନ୍ ବି ହେଇଯିବ ଗାଡ଼ି।
ତାପରେ ଅଛି ହୋଣ୍ଡା i20।
ଏଇଟା 2017 ଡିସେମ୍ବରର ଗାଡ଼ି ରହୁଛି। i20 active model ଗାଡ଼ି ଅଛି। ଏଇଟା ପୁରା ଟପ୍ ଏଣ୍ଡ ଭେରିଏଣ୍ଟରେ ଆପଣ ଗାଡ଼ି ପାଉଛନ୍ତି। ଏଇଟା ଆମର ରହିବ, ଆପଣ ଆ ଦେହରେ ପାଇପାରିବେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇପାରିବେ, ତାପରେ LED display ପାଇପାରିବେ, ତାପରେ ଆଲୟ ହ୍ୱିଲ୍ ବି ପାଇପାରିବେ। ସବୁ ପ୍ରକାର ଫିଚର୍ସ ପୁରା ଆଭେଲେବୁଲ୍ ଅଛି ଗାଡ଼ି ସହିତ।
ତ ତାପରେ
ଏଇଟା ବି ସେଇ ସେମ୍ ମଡ଼େଲ ରହିଯିବ ଆପଣଙ୍କର, i20 active model ରହିବ। ଏଇଟା 2019ର ଲାଷ୍ଟ ମଡ଼େଲ ରହୁଛି ଗାଡ଼ି। ଆପଣ ପୁରା ହ୍ୱାଇଟ୍ କଲର୍ର ଗାଡ଼ି ପାଉଛନ୍ତି। ଏଇଟା ବି ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି।
ତ ୟାର ପ୍ରାଇସ୍ କେମିତି?
ଏଇଟା ଆର ପ୍ରାଇସ୍ ରଖିଛୁ ଆମେ 6,40,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ନେଗୋସିଏସନ୍ ବି ହେଇଯିବ।
ନେଗୋସିଏବଲ୍ ହେଇଯିବ। ବର୍ତ୍ତମାନ ଏବେ ଆମେ ଆସିଗଲୁ ବୋଲେରୋ ପାଖକୁ। ଦେଖିପାରୁଥିବେ ବୋଲେରୋ ଅଛି, OD 02 number, Balasore number ଅଛି ଗୋଟେ।
ହଁ, ଏଇଟା ବୋଲେରୋ ପିକଅପ୍ ରହୁଛି ଆପଣଙ୍କର HD model, HDର ମ୍ୟାକ୍ସ ମଡ଼େଲ ରହୁଛି।
ବାଲେଶ୍ୱର ନମ୍ବର।
ଏବେକାର ନ୍ୟୁ ଜେନେରେସନ୍ ଗାଡ଼ି ରହୁଛି। ଏ ଗାଡ଼ି ଅଛି ବାଲେଶ୍ୱର ନମ୍ବର, ଆପଣ ପାଇଯିବେ ଗାଡ଼ି ପାଇଯିବେ। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, ବର୍ତ୍ତମାନ ପାଇଁ ରଖିଛୁ 8,80,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କର ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ। ପୁରା ନ୍ୟୁ କଣ୍ଡିସନର ଗାଡ଼ି ଅଛି। ଗାଡ଼ି 8000 କିଲୋମିଟର ଜେନୁଇନ୍ ଗଡ଼ିଛି।
ତ 8000 କିଲୋମିଟର ରନିଂ ହେଇଛି, ୟା ଦେହରେ ନେଗୋସିଏବଲ୍ ହେଇଯିବ ବି ଆପଣମାନେ ଆସିଲେ ବି। କିନ୍ତୁ ଗାଡ଼ି ପୁରା ନ୍ୟୁ କଣ୍ଡିସନ୍, ସବୁ ଗାଡ଼ି ନ୍ୟୁ କଣ୍ଡିସନ୍ ଅଛି। ଆଉ ଆସିଲେ ତ ଆପଣମାନେ ଇଏ କରିଯିବେ। କିନ୍ତୁ ୟାର ଟାୟାର ଫାୟାର ସବୁ?
ଶୁଣନ୍ତୁ, ଯେହେତୁ ଭାଇ ଏ ଗାଡ଼ିଟା ଅଛି 2023 ମସିହାର ଗାଡ଼ି, ଆମର ତାର ଟାୟାରଟା ଆମେ ପକେଇକି ଦେବୁ। ଚାରୋଟି ଟାୟାର ପକେଇକି ଦେବୁ ଆମେ, ଗାଡ଼ି ନୂଆ ଟାୟାର ପକେଇକି ଦେବୁ।
ତ ଚାରିଟା ଟାୟାର ବି ହେଇଗଲେ ନୂଆ ପକେଇକି ପୁରା ଦେବେ ଆପଣମାନେ। ପୁରା ଗାଡ଼ି ପୁରା ନ୍ୟୁ କଣ୍ଡିସନ୍, ସୋରୁମ୍ରୁ ପୁରା କାଢ଼ିକି ନେଇକି ନେଲା ଭଳିଆ ନେବେ। ତ welcome, delivery welcome ବି ହେବ ନା ସେମିତି କିଛି ନାହିଁ?
ଡେଲିଭରି welcome ହେଉଛି।
ତ ଡେଲିଭରି welcome ବି ଆପଣମାନେ ପାଇପାରିବେ ବହୁତ ବଢ଼ିଆ ଭାଗରେ। ତ ଚାଲ ଆସ ନେକ୍ସଟ ଗାଡ଼ି।
ଏଇଟା ଆମର ରହୁଛି ସେଲେରିଓ ମଡ଼େଲ ରହୁଛି ଗାଡ଼ି। 2018 ଜୁଲାଇର ଗାଡ଼ି ଅଛି, ଅଟୋମେଟିକ୍ ଗାଡ଼ି ରହୁଛି। ଏଇ ଗାଡ଼ି ଆମର ବି ଭୁବନେଶ୍ୱର ରେଜିଷ୍ଟ୍ରେସନର ଗାଡ଼ି ରହିବ। ଏଇ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,80,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଅନ୍ ଟେବୁଲ୍ ଆପଣଙ୍କ ନେଗୋସିଏସନ୍ ହେଇଯିବ।
ରିଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ସବୁ ଗାଡ଼ି ରିଫାଇନାନ୍ସ ହେଇଯିବ।
ସବୁ ଗାଡ଼ିର ଆପଣଙ୍କ ରିଫାଇନାନ୍ସ କରି ନେଇପାରିବେ। ଆମ ପାଖରେ ଯେକୌଣସି ସବୁ ଗାଡ଼ି ଅଛି, ଆପଣ ରିଫାଇନାନ୍ସ କରି ନେଇପାରିବେ।
ତ ଗାଇସ୍, ବର୍ତ୍ତମାନ ଏବେ ଆଉ ଗୋଟେ ଟାଟା ଏସ୍ ଆସିଗଲା। ଇଏ କଟକ ନମ୍ବର ଅଛି। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ଅଛି?
ଏ ଗାଡ଼ି ଆପଣଙ୍କର କଟକ ନମ୍ବର ଗାଡ଼ି ପାଇଯାଉଛନ୍ତି। ଏ ଗାଡ଼ି ଅଛି 2023ର ଅଗଷ୍ଟର ଗାଡ଼ି ଅଛି। ଏ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 4,40,000 ଆର ଆସ୍କିଂ ରଖିଛୁ। ତା ଉପରେ ବି ଆପଣଙ୍କ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
ତ ଏବେ ଗାଡ଼ିର କଣ୍ଡିସନ୍ ଆପଣମାନେ ଦେଖୁଥିବେ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ତ ଗାଡ଼ି ନେଲା ବେଳେ ଆପଣ ପଲିସ୍ ଫଲିସ୍ ସବୁ ପୁରା କରିପାରିବେ। ଆଉ ୟାର ରନିଂ କେତେ କ'ଣ ହେଇଛି?
ଏ ଗାଡ଼ି ପୁରା ଜେନୁଇନ୍ ଗଡ଼ିଛି, 12,500 କିଲୋମିଟର ଜେନୁଇନ୍ ଗଡ଼ିଛି ଭାଇ। ପୁରା ନ୍ୟୁ କଣ୍ଡିସନରେ ଅଛି।
ତ ବାର ହଜାର 12,500 କିଲୋମିଟର ହେଇଛି। ଆପଣମାନେ ଚାହିଁଲେ ବି ଆପଣମାନେ ଚେକ୍ କରିକି ନେଇପାରିବେ। ଆଉ ଗୋଟେ ପଏଣ୍ଟ, ଆପଣମାନେ ଟ୍ରାଏଲ୍ କରିକି ବି ଗାଡ଼ି ନେଇପାରିବେ। ଆଉ ୟା ଦେହରେ ରହୁଛି କେତେ ତେଲ?
ତେଲ ରହୁଛି ଗାଡ଼ି, ବଡ଼ ଗାଡ଼ିରେ ଦିଆହେଉଛି 2000 ଟଙ୍କାର, ଛୋଟ ଗାଡ଼ିରେ 1000 ଟଙ୍କା ଆମେ ତେଲ।
1000 ଟଙ୍କାର ତେଲ ଆପଣମାନେ ନେଇପାରିବେ ଆରାମସେ। ତ ନେକ୍ସଟ ଗାଡ଼ି।
ଏଇଟା ହେଉଛି ଡିଜାୟାର ଗାଡ଼ି ରହୁଛି ଆପଣଙ୍କ, ଡିଜାୟାର VXI ଗାଡ଼ି ରହୁଛି। ଏଇଟା 2023ର ମଡ଼େଲର ଗାଡ଼ି ରହୁଛି। ଏଇଟା ଆପଣଙ୍କର କମର୍ସିଆଲ ନମ୍ବର ଆପଣ ପାଇଯାଉଛନ୍ତି, ପଟିଆ ଆରଟିଓର ନମ୍ବରରେ ପାଇଯାଉଛନ୍ତି। ଏ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 7,50,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଆପଣଙ୍କର ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ। ଆପଣ ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖିକି ଭଲ ନେଗୋସିଏସନ୍ରେ ଆପଣ ଗାଡ଼ି ନେଇପାରିବେ।
ଆଉ ରନିଂ କେତେ କ'ଣ ହେଇଛି?
ଗାଡ଼ି ଜେନୁଇନ୍ ଗଡ଼ିଛି 26,000, ଗାଡ଼ି ରନିଂ ଜେନୁଇନ୍ ଅଛି ଗାଡ଼ି।
ଏ ଯୋଉ ପଟିଆ, ଏ କ'ଣ ଭୁବନେଶ୍ୱର। ଏବେ ମୁଁ ଆଉ ଗୋଟେ ଅଶୋକ ଲେଲାଣ୍ଡର ଗୋଟେ ଦୋସ୍ତ ନା?
ଦୋସ୍ତ ଗାଡ଼ି।
ତ ସେ ୟାର କେତେ କ'ଣ ପ୍ରାଇସ୍ ରଖାହେଇଛି, କେତେ ରନିଂ କ'ଣ ହେଇଛି, ଟିକେ ଆମର ଭିଉର୍ସକୁ ଟିକେ କହିଦିଅନ୍ତୁ।
ଏଇଟା ଆମର ଗାଡ଼ି ଅଛି 2019 ମଡ଼େଲର, ଫାଷ୍ଟ ଓନର ଗାଡ଼ି ଅଛି। ଏ ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ରଖିଛୁ 5,20,000 ଆସ୍କିଂ ରଖିଛୁ। ଆ ଉପରେ ବି ଆପଣଙ୍କର ଭଲ ନେଗୋସିଏସନ୍ ବି ହେଇଯିବ। ଗାଡ଼ି ବି ଆପଣଙ୍କର 02 ମାନେ RT 1ର ଗାଡ଼ି ନମ୍ବର ଅଛି, ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି।
ତ ୟାର ରନିଂଟା କେତେ କ'ଣ?
ରନିଂ ଆପଣଙ୍କୁ ସେଇ 60-70 ହଜାର ଭିତରେ ଗାଡ଼ି ଗଡ଼ିଛି। ଏକ୍ଜାକ୍ଟଲି ମୁଁ କହିପାରୁନି, ସେ 60ରୁ 70 ହଜାର ଭିତରେ ଗାଡ଼ି ଗଡ଼ିଛି।
ତ ଗାଇସ୍, ଏଇଟା ଆମର 60-70 ହଜାର ରନିଂ ଅଛି। ତ ୟାର ପ୍ରାଇସ୍ କହିଦେଲେ, ତ ଅଶୋକ ଭାଇ ଶୁଣିଥିଲେ। ତ ଯଦି ଆମର ମାନେ କିଏ ମାନେ କିଛି ଭଡ଼ା ପ୍ରପୋଜାଲ ରଖିଛନ୍ତି, ତ ଏ ଗାଡ଼ି ବହୁତ ଭଲ ହେବ। ତାର ବି ଡାଲାଟା ବି ବହୁତ ବଡ଼ ରହୁଛି। ତ ବର୍ତ୍ତମାନ ଏବେ ଆମେ ଆସିଗଲୁ ନେକ୍ସଟ ଟ୍ରାଭେଲର। ଏବେ ଶୀତ ଦିନ ଆସିଗଲାଣି, ତ ଶୀତ ଦିନରେ ବହୁତ ବଢ଼ିଆ ହେବ ଟ୍ରାଭେଲର। ତ ଅଶୋକ ଭାଇ, ୟାର କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଏଇଟା ଆମର ଟ୍ରାଭେଲର ରହୁଛି, 2023ର ମଡ଼େଲ ଗାଡ଼ି ଅଛି। ଏ ଗାଡ଼ି ରିସେଣ୍ଟ ଉପରେ ଏବେ ଆସିଛି, 2 ଦିନ ହେବ ଆସିଛି। ଏ ଗାଡ଼ିର 2023ର ମଡ଼େଲ ଅଛି, ଟ୍ରାଭେଲର ଅଛି। ଏ ଗାଡ଼ିର ଆମର ପ୍ରାଇସିଂ ରଖିଛୁ ଏଇ 13,90,000 ଭଳିଆ ପ୍ରାଇସିଂ।
ଏଇଟା କ'ଣ ଡିଜେଲଟା?
ଏଇଟା ଡିଜେଲ ଭେରିଏଣ୍ଟ।
ଡିଜେଲ କେତେ ସିଟର ଏଟା?
ଏଇଟା ଭାଇ ସିଟରଟା।
ଆଚ୍ଛା, ତ ଗାଡ଼ି ବି ଆପଣମାନେ ଦେଖୁଛନ୍ତି, ତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତ ଏବେ ଶୀତ ଦିନ ଆସିଗଲାଣି, ତ ପିକନିକ୍ ଫିକନିକ୍ ପାଇଁ ବହୁତ ବଢ଼ିଆ ହେବ। ଆଉ ତ ନେକ୍ସଟ ଅଶୋକ ଭାଇ, କୋଉ ଗାଡ଼ି?
ଇକୋ ଗାଡ଼ି ଏଇଟା ଅଛି, 2021ର ମଡ଼େଲ ଅଛି, ଗାଡ଼ି ଅଛି ଇକୋ। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,80,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ। ଆଉ ଉପରେ ବି ଆପଣଙ୍କର ବହୁତ ଭଲ ନେଗୋସିଏସନ୍ ହେଇଯିବ। ଗାଡ଼ିଟା ଆମର ଅଛି ଗଞ୍ଜାମ ନମ୍ବର ଅଛି, OD 0207 AJ 4309 ଗାଡ଼ି ନମ୍ବର ଅଛି। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଫୁଲି ପୁରା କ୍ଲିନିଂ ଗାଡ଼ି ଅଛି। ଆପଣ ଆସନ୍ତୁ, ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ ଗାଡ଼ି। ଗାଡ଼ିର ପ୍ରାଇସ୍ ବି ବହୁତ ଭଲ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
ଆଉ ରନିଂଟା କେତେ କ'ଣ କହିଲେ?
ରନିଂ ଏଇଟା ଗଡ଼ିଛି ଆପଣଙ୍କର ସେଇ 42,000 ସମଥିଙ୍ଗ ଗଡ଼ିଛି ଗାଡ଼ି।
ତ ନେକ୍ସଟ?
ନେକ୍ସଟ ଆପଣଙ୍କ ଗାଡ଼ି ରହୁଛି ସିଆଜ୍ ଗାଡ଼ି ରହୁଛି। ଏଇଟା ଆପଣଙ୍କର 2019 ମଡ଼େଲ ରହୁଛି, BS4 ଗାଡ଼ି ରହୁଛି। ଏ ଗାଡ଼ିଟି ଅଛି ଆମର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଏ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 6,20,000 ଆର ଆସ୍କିଂ ରଖିଛୁ। ତା ଉପରେ ଆପଣଙ୍କର ବହୁତ ଭଲ ବି ନେଗୋସିଏସନ୍ ହେଇଯିବ। ଆପଣ ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ତା ଉପରେ ଆମେ ବି ଭଲ ନେଗୋସିଏସନ୍ କରିକି ଆପଣ ବି ଗାଡ଼ି ଭଲରେ ଭଲ ଡେଲିଭରି କରେଇଦେବୁ।
ତ ନେକ୍ସଟ ହୋଣ୍ଡା।
ଏଇଟା ହୋଣ୍ଡାର ଅଛି ଆପଣଙ୍କର ଜାଜ୍ ମଡ଼େଲ ଅଛି। ଏଇଟା ଡିଜେଲ ଭେରିଏଣ୍ଟରେ ଆପଣ ପାଇଯିବେ। ଏଇଟା ଆପଣଙ୍କର ପଟିଆ ଯେଉଁ RT 1ର ରହୁଛି ଗାଡ଼ି, ଆପଣଙ୍କର 02 ନମ୍ବରରେ ଗାଡ଼ି ବି। ନମ୍ବରଟା ବି ବହୁତ ବଢ଼ିଆ ନମ୍ବର ଅଛି, 8468 ନମ୍ବର ବି ଅଛି ଲାଷ୍ଟ ନମ୍ବରଟା। ଏ ଗାଡ଼ି ମିନିମମ୍ ମାଇଲେଜ ଆପଣଙ୍କର 22-23 ମାଇଲେଜ ଆସିବ। ଯେହେତୁ ଡିଜେଲ ଭର୍ସନ୍ ଅଛି, 22-23 ମାଇଲେଜ ବି ଭଲ ପାଇବେ। ଫୁଲି ବ୍ଲାକ୍ କଲର୍ର ବି ଗାଡ଼ି ଅଛି। ଗାଡ଼ି ବି ବହୁତ ଆପଣଙ୍କର ଭଲ।
ପ୍ରାଇସ୍ କେତେ କ'ଣ କହିଲେ?
ପ୍ରାଇସ୍ ରଖିଛୁ ଆମେ 4,90,000 ରଖିଛୁ।
ତ 4,90,000 ଏଟା ଅଛି। ତ ନେକ୍ସଟ?
ନେକ୍ସଟ ରହୁଛି ଗୋଟେ ସୁପର କ୍ୟାରି ଗାଡ଼ି ଅଛି, 2018 ମଡ଼େଲର ଗାଡ଼ି ଅଛି। ଏଇଟା ଆପଣଙ୍କର କଟକ ନମ୍ବରର ଗାଡ଼ି ଅଛି। ଏଇଟା ଅଛି ଆପଣଙ୍କର ଡିଜେଲ ଭର୍ସନର ରହୁଛି, ମାରୁତି ସୁଜୁକିର କ୍ୟାରି ଗାଡ଼ି। ଆର ପ୍ରାଇସ୍ ରଖିଛୁ 3,50,000 ରଖିଛୁ, 2018 ମସିହାର ଗାଡ଼ି ଅଛି।
ଏଟା ଫାଇନାନ୍ସ ହେଇପାରିବ, ରିଫାଇନାନ୍ସ?
ରିଫାଇନାନ୍ସ ହେଇଯିବ।
ସବୁ ରିଫାଇନାନ୍ସ ହେଇପାରିବ।
ଯେତେକ ଗାଡ଼ି ଆମ ପାଖରେ ଆପଣ ଦେଖୁଛନ୍ତି, ସବୁ ଗାଡ଼ି ରିଫାଇନାନ୍ସ ହେଇଯିବ ଗାଡ଼ି। ଇକୋ ଗାଡ଼ି ଏଇଟା ଅଛି, 2021ର ମଡ଼େଲ ଅଛି, ଗାଡ଼ି ଅଛି ଇକୋ। ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,80,000 ଆର ଆସ୍କିଂ ପ୍ରାଇସ୍ ରଖିଛୁ। ଆଉ ଉପରେ ବି ଆପଣଙ୍କର ବହୁତ ଭଲ ନେଗୋସିଏସନ୍ ହେଇଯିବ। ଗାଡ଼ିଟା ଆମର ଅଛି ଗଞ୍ଜାମ ନମ୍ବର ଅଛି, OD 0207 AJ 4309 ଗାଡ଼ି ନମ୍ବର ଅଛି। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଫୁଲି ପୁରା କ୍ଲିନିଂ ଗାଡ଼ି ଅଛି। ଆପଣ ଆସନ୍ତୁ, ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ ଗାଡ଼ି। ଗାଡ଼ିର ପ୍ରାଇସ୍ ବି ବହୁତ ଭଲ ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
ଆଉ ରନିଂଟା କେତେ କ'ଣ କହିଲେ?
ରନିଂ ଏଇଟା ଗଡ଼ିଛି ଆପଣଙ୍କର ସେଇ 42,000 ସମଥିଙ୍ଗ ଗଡ଼ିଛି ଗାଡ଼ି।
ତ ନେକ୍ସଟ?
ନେକ୍ସଟ ଆପଣଙ୍କ ଗାଡ଼ି ରହୁଛି ସିଆଜ୍ ଗାଡ଼ି ରହୁଛି। ଏଇଟା ଆପଣଙ୍କର 2019 ମଡ଼େଲ ରହୁଛି, BS4 ଗାଡ଼ି ରହୁଛି। ଏ ଗାଡ଼ିଟି ଅଛି ଆମର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଏ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 6,20,000 ଆର ଆସ୍କିଂ ରଖିଛୁ। ତା ଉପରେ ଆପଣଙ୍କର ବହୁତ ଭଲ ବି ନେଗୋସିଏସନ୍ ହେଇଯିବ। ଆପଣ ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ତା ଉପରେ ଆମେ ବି ଭଲ ନେଗୋସିଏସନ୍ କରିକି ଆପଣ ବି ଗାଡ଼ି ଭଲରେ ଭଲ ଡେଲିଭରି କରେଇଦେବୁ।
ତ ନେକ୍ସଟ ହୋଣ୍ଡା।
ଏଇଟା ହୋଣ୍ଡାର ଅଛି ଆପଣଙ୍କର ଜାଜ୍ ମଡ଼େଲ ଅଛି। ଏଇଟା ଡିଜେଲ ଭେରିଏଣ୍ଟରେ ଆପଣ ପାଇଯିବେ। ଏଇଟା ଆପଣଙ୍କର ପଟିଆ ଯେଉଁ RTO 1ର ରହୁଛି ଗାଡ଼ି, ଆପଣଙ୍କର 02 ନମ୍ବରରେ ଗାଡ଼ି ବି। ନମ୍ବରଟା ବି ବହୁତ ବଢ଼ିଆ ନମ୍ବର ଅଛି, 8468 ନମ୍ବର ବି ଅଛି ଲାଷ୍ଟ ନମ୍ବରଟା। ଏଇ ଗାଡ଼ି ମିନିମମ୍ ମାଇଲେଜ ଆପଣଙ୍କର 22-23 ମାଇଲେଜ ଆସିବ। ଯେହେତୁ ଡିଜେଲ ଭର୍ସନ ଅଛି, 22-23 ମାଇଲେଜ ବି ଭଲ ପାଇବେ। ଫୁଲି ବ୍ଲାକ୍ କଲର୍ର ବି ଗାଡ଼ି ଅଛି। ଗାଡ଼ି ବି ବହୁତ ଆପଣଙ୍କର ଭଲ।
ପ୍ରାଇସ୍ କେତେ କ'ଣ କହିଲେ?
ପ୍ରାଇସ୍ ରଖିଛୁ ଆମେ 4,90,000 ରଖିଛୁ।
ତ 4,90,000 ଏଟା ଅଛି। ତ ନେକ୍ସଟ?
ନେକ୍ସଟ ରହୁଛି ଗୋଟେ ସୁପର କ୍ୟାରି ଗାଡ଼ି ଅଛି, 2018 ମଡ଼େଲର ଗାଡ଼ି ଅଛି। ଏଇଟା ଆପଣଙ୍କର କଟକ ନମ୍ବରର ଗାଡ଼ି ଅଛି। ଏଇଟା ଅଛି ଆପଣଙ୍କର ଡିଜେଲ ଭର୍ସନର ରହୁଛି, ମାରୁତି ସୁଜୁକିର କ୍ୟାରି ଗାଡ଼ି। ଆର ପ୍ରାଇସ୍ ରଖିଛୁ 3,50,000 ରଖିଛୁ। 2018 ମସିହାର ଗାଡ଼ି ଅଛି।
ଏଟା ଫାଇନାନ୍ସ ହେଇପାରିବ, ରିଫାଇନାନ୍ସ?
ରିଫାଇନାନ୍ସ ହେଇଯିବ।
ସବୁ ରିଫାଇନାନ୍ସ ହେଇପାରିବ।
ଯେତେ ଗାଡ଼ି ଆମ ପାଖରେ ଆପଣ ଦେଖୁଛନ୍ତି, ସବୁ ଗାଡ଼ି ରିଫାଇନାନ୍ସ ହେଇଯିବ ଗାଡ଼ି।
ତ ଗାଇସ୍, ବର୍ତ୍ତମାନ ଏବେ ରାକେଶ ସହିତ ସବୁ ଆପଣମାନଙ୍କୁ ଗାଡ଼ି ଦେଖେଇଦେଲେ ଆଉ ଲୋକେସନଟା କେଉଁଠି କ'ଣ ରାକେଶ ସହିତ କହିଦେଲେ। ତଥାପି ମୁଁ ଡିସ୍କ୍ରିପ୍ସନରେ ରାକେଶ ନମ୍ବର ଦେଇଦେବି, ପ୍ଲସ୍ ଲୋକେସନ୍ ବି ଦେଇଦେବି। ତ ଗାଡ଼ି ସବୁ ଦେଖିଲେ, ତ ଆହୁରି କିଛି ଭଲ ଭଲ ଗାଡ଼ି ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ରାକେଶ ଭାଇ ଆଉ କିଛି ଗାଡ଼ି ଯେଉଁଟାକି ଆପଣମାନେ କମେଣ୍ଟ କରୁଥିଲେ ମାନେ ବାରମ୍ବାର ଟାଟା ଏସି ପାଇଁ, ଟାଟା ଏସି ପାଇଁ, ତ ଟାଟା ଏସି ଯଦି ଆଉ କିଛି ଆସିଲା, ତ ରାକେଶ ଭାଇକି କଣ୍ଟାକ୍ଟ କରିବେ, ମୁଁ ଦେଇଦେବି ନମ୍ବର। ତ ମୁଁ ଏଇଠି ମୋର ଏଣ୍ଡ କରୁଛି। ତ ରାକେଶ ଭାଇ, ଆପଣଙ୍କୁ କଲ୍ କଲେ ତ ଯେକୌଣସି ଆସିବେ ଭିଉଅର୍ସ, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଇଦେବେ ଆଉ ଟିକେ ଯେମିତି ଖୁସି ହେବେ ଯେମିତି ଆଉ।
ନିଶ୍ଚିନ୍ତ। ଯେହେତୁ ମୋ ନମ୍ବରଟା ଆପଣ ଦିଆଯାଉଛି, ଯୋଉଠି ବି ଆପଣଙ୍କର କୋଉଠି ବାଟ ଲୋକେସନ୍ ପାଉନାହାନ୍ତି, ଯେହେତୁ ମୋତେ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଲୋକେସନ୍ ବତେଇଦେବି। ଆପଣ କୋଉଠିକି ଆସିବେ, କ'ଣ କରିବେ, କେତେବେଳେ ଆସିବେ, ଦେଖା କରିବେ, ମୁଁ ସେଇଟା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।